ପୂର୍ବରୁ ଏଇ ପରୀକ୍ଷା ଗତ ମାର୍ଚ୍ଚ ମାସରେ ହେବାର ଥିଲା। ମାର୍ଚ୍ଚ ପୂର୍ବରୁ କୁହାଗଲା ଯେ ପ୍ରଶ୍ନପତ୍ର ଲିକ୍ ହେଇଛି, ପରୀକ୍ଷା ସେତେବେଳେ ଘୁଞ୍ଚେଇ ଦିଆଗଲା। ଏବେ ପରୀକ୍ଷା ହେଇଥାନ୍ତା 7 ତାରିଖରେ, କିନ୍ତୁ ତା ପୂର୍ବରୁ ପ୍ରକାଶ ପାଇଲା ଯେ ଏଇ ପରୀକ୍ଷା ପାଇଁ ଯେଉଁ ଏଜେନ୍ସିକି ଦାୟିତ୍ୱ ଦିଆହେଇଛି, ବାହାର ଏଜେନ୍ସି ଦାୟିତ୍ୱ ଦିଆହେଇଛି, ସେ ବାହାର ଏଜେନ୍ସି ଏଠି ଦଲାଲ ଲଗେଇ ଯେଉଁମାନେ ରିକ୍ରୁଟମେଣ୍ଟ ହେବାକୁ ଚାହୁଁଛନ୍ତି ସେମାନେ ସେ ଯୋଗସୂତ୍ର କରି ସେମାନଙ୍କୁ ଏକାଠି କରି ତାଙ୍କ ଭିତରୁ 110 ଜଣଙ୍କୁ ଆଣି ବରୁଣା ବସଷ୍ଟାଣ୍ଡରେ ଏକାଠି କରି ତାଙ୍କୁ 3ଟା ବସ୍ରେ ହାଇଦ୍ରାବାଦ ନେଉଥିଲେ। ତାଙ୍କୁ ସେଠି ଅଭ୍ୟାସ କରିବା ପାଇଁ, ମାନେ ପରୀକ୍ଷା ପାଇଁ ଅଭ୍ୟାସ କରିବେ, ସେମାନଙ୍କୁ ନିଆଯାଉଥିଲା। ଏବଂ ଯେଉଁମାନଙ୍କୁ ନିଆହେଇଥିଲା ଏଇ ଲୋକମାନଠୁ, ତାଙ୍କଠୁ 10 ଲକ୍ଷ ଟଙ୍କା ନିଆଯାଇଛି ଏବଂ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ତାଙ୍କଠୁ ରଖାହେଇଛି ଯେ ସେ ଯଦି ସିଲେକ୍ଟ ହେଲା ପରେ ଯେତେବେଳେ ତାଙ୍କର ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେତେବେଳେ ସାର୍ଟିଫିକେଟ୍ ଫେରିବେ, କିନ୍ତୁ ବାକିଆ ଏ 10 ଲକ୍ଷ ଦେଇଛନ୍ତି, ଆଉ 15 ଲକ୍ଷ ଲେଖା ସେ ଦେବେ। ଏଇ ପ୍ରତିଶ୍ରୁତିରେ ହେଇଥିଲା ଏବଂ ସେମାନେ ଯାଇ ଏକଜୁଟ ହେଇଥିଲେ ଏବଂ 3ଟା ବସ୍ରେ ବରମୁଣ୍ଡାରୁ ସେମାନେ ଗଲାବେଳେ ଏ ବିଷୟ ସୂଚନା ମିଳିଲା ପରେ ପୋଲିସ ଡିଜିଙ୍କର, ପୋଲିସ ବିଭାଗର ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ପୋଲିସ ଏଇ ବସ୍କୁ ଫଲୋ କରିକି ଶ୍ରୀକାକୁଲମରେ ଏ ବସ୍କୁ ଅଟକେଇ ତାଙ୍କୁ ଆଣିଛନ୍ତି, ତାଙ୍କ ଦଲାଲମାନଙ୍କୁ ଆଣିଛନ୍ତି ଏବଂ ଜେରା ପରେ ଜଣାପଡ଼ିଛି, ସବୁ ତଥ୍ୟ ପ୍ରକାଶିତ ହେଇଛି, ଜଣାପଡ଼ିଛି। ସେମାନେ କୋର୍ଟରେ ହାଜର କଲା ପରେ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି, 113 ଜଣ ଜେଲରେ ଅଛନ୍ତି। କିନ୍ତୁ ଏ ଘଟଣା ପୋଲିସ ରିକ୍ରୁଟମେଣ୍ଟର ବ୍ୟବସ୍ଥାରେ ଏଭଳି ଧରଣର ଜାଲିଆତି, ଏ ଧରଣର ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟବସ୍ଥା ହେବ, ଏଇଟା କେବେ ଗ୍ରହଣୀୟ ନୁହେଁ। ଯଦି ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟରେ ଏଇ କଥା ହେବ, ଯେଉଁମାନଙ୍କ ଉପରେ ପୋଲିସ ସେବା ନିର୍ଭର କରୁଛି, ରାଜ୍ୟର ଆଇନ ଶୃଙ୍ଖଳା, ପୋଲିସ ସେବା ଯଦି କାହା ଉପରେ ପ୍ରକୃତରେ ନିର୍ଭର କରେ, ତାହେଲେ ହେଉଛନ୍ତି ଏଇମାନଙ୍କ ଉପରେ। ଏ ପୋଲିସ ସେବାରେ ଏଇ ଯେଉଁ ଲୋକମାନେ ଓଡ଼ିଶା ପୋଲିସ ସେବାରେ ଯେଉଁମାନେ ଯୋଗ ଦେଉଛନ୍ତି, ଡାଇରେକ୍ଟ ରିକ୍ରୁଟମେଣ୍ଟ ସବ୍ ଇନ୍ସପେକ୍ଟର ବାହାରେ ଆସିବେ ବା ଅଗ୍ନି ସେବା ଯେଉଁ ସଂସ୍ଥାମାନଙ୍କ ଆସିବେ, ଏଇମାନଙ୍କ ଉପରେ ନିର୍ଭର କରୁଛି। ଏ ସେଥିରେ ରିକ୍ରୁଟମେଣ୍ଟରେ ଗୋଟେ ସ୍ୱଚ୍ଛତାର ସହିତ ନିହାତି ଏଥିରେ ଦେଖନ୍ତୁ, ବହୁତ ଦକ୍ଷ ଯୋଗ୍ୟ ପିଲାମାନେ, ପ୍ରାର୍ଥୀମାନେ ଦରଖାସ୍ତ କରନ୍ତି। କିନ୍ତୁ ମୋର କଥା ହେଉଛି, ଦରଖାସ୍ତ କଲେ ସେ ରିକ୍ରୁଟମେଣ୍ଟ ବୋର୍ଡ଼କୁ, କିନ୍ତୁ ସେମାନଙ୍କ ଦରଖାସ୍ତରେ କେଉଁମାନେ ଦରଖାସ୍ତ କରିଛନ୍ତି ସେମାନଙ୍କ ତାଲିକା ଏଇ ଯେଉଁ ବାହାର ଏଜେନ୍ସି ଯିଏ ପରୀକ୍ଷା କରିବା ପାଇଁ ବାହାର ସଂସ୍ଥା ଯାହାକୁ ଦେଇଛନ୍ତି, ତାଙ୍କ ପାଖରେ କେମିତି ପହଞ୍ଚିଲା? ସେମାନେ କେମିତି ତାଙ୍କୁ ଯୋଗାଯୋଗ କଲେ? ସେ ଖାତା ନମ୍ବର, ଲୋକଙ୍କ ନମ୍ବର ତାଙ୍କ ପାଖରେ ପହଞ୍ଚିଲା କେମିତି? ତାପରେ ତ ତାଙ୍କ ଦଲାଲମାନେ ଯୋଗାଯୋଗ କଲେ ନା। ଏଇ ଯେଉଁ ଲୋକମାନେ ଦରଖାସ୍ତ ଦେଇଛନ୍ତି, ଏ ନମ୍ବର କେମିତି ବାହାର ସେମାନଙ୍କ ପାଖକୁ, ଲୋକ ପାଖକୁ ସେ ଯୋଗାଯୋଗ କରିବାକୁ ସୁବିଧା କେମିତି ପାଇଲେ? ଏବଂ ଯେଉଁ ସଂସ୍ଥାକୁ ଦେଲେ, ମୋର କଥା ହେଉଛି କେଉଁ ବେସିସ୍ରେ ଏ ଯେଉଁ ବାହାର ଏଜେନ୍ସିକି ଦିଆହେଇଥିଲା ଏଇଟା କରିବା ପାଇଁ? ଦେଖନ୍ତୁ, ଯେତେବେଳେ ଆଗରୁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଯେତେବେଳେ ଅଭୟ ଥିଲେ, ସେତେବେଳେ ମଧ୍ୟ ବାହାର ରିକ୍ରୁଟମେଣ୍ଟ ଜରିଆରେ, ବାହାର ଏଜେଣ୍ଟ ଜରିଆରେ କରିବା ବ୍ୟବସ୍ଥା ମଧ୍ୟ ହେଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ବି ଭଲ ଯୋଗ୍ୟ ସେମାନେ ତ ଉଚ୍ଚ ପୋଲିସ ଅଧିକାରୀ, ସମସ୍ତ ଆଡ଼ିସନାଲ ଡିଜି ବା ସେଇ ର୍ୟାଙ୍କର ଅଧିକାରୀମାନେ ଏହାର ମୁଖ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ସେମାନେ ଯେଉଁଟା କରୁଛନ୍ତି, ଆମେ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଯଦି ଆମେ କରିପାରିବେ, ଆଗରୁ ତାକୁ ଷ୍ଟାଫ୍ ସିଲେକ୍ସନ୍ କରୁଥିଲା, କିନ୍ତୁ ଅଭୟଙ୍କ ସମୟରେ ଏଇଟା ଷ୍ଟାଫ୍ ସିଲେକ୍ସନ୍ ହାତରୁ ଆଣି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହାତକୁ ଆସିଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ନିଜର ପରୀକ୍ଷା କରିବା ଶକ୍ତି ବି ହୁଏତ ରାଜ୍ୟ ଭିତରେ ନାହିଁ, ତେଣୁ ସେମାନେ ଗୋଟେ ବାହାର ଏଜେନ୍ସିକି ଦେଇଛନ୍ତି। କିନ୍ତୁ ବାହାର ଏଜେନ୍ସି କିପରି ଭାବରେ ଦିଆହେଉଛି ନା ଟେଣ୍ଡର ଭିତରେ ଦିଆହେଉଛି। ଆପଣ ଟେଣ୍ଡର ଭିତରେ ଦିଆଯିବ ଯାହାକୁ, ଏଇ ଦେଖନ୍ତୁ, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯେଉଁଥିରେ ଓଡ଼ିଶାର ଭବିଷ୍ୟତ ନିର୍ମାଣ ହେଉଛି, ଓଡ଼ିଶାର ଆଇନ ଶୃଙ୍ଖଳା, ପୋଲିସ ବ୍ୟବସ୍ଥାର ଭବିଷ୍ୟତ ଯେଉଁଥିରେ ନିର୍ମାଣ ହେବ, ତା ପରୀକ୍ଷା ଯାହାକୁ ଦିଆଯିବ ଯେଉଁ ଏଜେନ୍ସିକି, ତାର କ୍ରେଡିବିଲିଟି କ'ଣ, ତାର ଦକ୍ଷତା କ'ଣ, ସେ କ'ଣ କରିଛି, ଆଗରୁ କେଉଁଠି କରିଛି? ସେ କମ୍ ଟେଣ୍ଡରରେ କରିଦେବ, ଅନ୍ୟ କିଏ ପାଇବ ଯେତିକି ଟଙ୍କା କହୁଥିଲା, ଇଏ ତାଠୁ 1/4 ଦାମରେ କରିଦେବେ, କମ୍ ପଇସା ଟେଣ୍ଡରରେ ନେଇଯିବ। ଆରେ, ଏଇ ଛୋଟିଆ କଥା ନୁହେଁ ଇଏ। ତାର କ୍ରେଡିବିଲିଟି ଦେଖାଗଲା କି? ସେ ସଂସ୍ଥା କିଏ? ସେ ଭଳି କାମ ଆଉ କେଉଁଠି କରିଛି କି? ଆଉ ତା ବାଦ ରାଜ୍ୟରେ ଏଇଟା ରିକ୍ରୁଟମେଣ୍ଟ ପାଇଁକା ଯେହେତୁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା, ପୋଲିସ ରିକ୍ରୁଟମେଣ୍ଟ ବରାବର ହେବ। ଆଗରୁ ଷ୍ଟାଫ୍ ସିଲେକ୍ସନ୍ କରୁଥିଲା, ଯଦି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରିବ, ତାହେଲେ ଆକୁ ପାଇଁ ରେଗୁଲାର ସଂସ୍ଥା ଓଡ଼ିଶା ଭିତରେ କାହିଁକି ହେଇପାରିବନି? ଆଜିକାଲି କହିପାରନ୍ତି ଯେ ଟେକ୍ନୋଲୋଜିକାଲ ଯୁଗ, କିନ୍ତୁ ଟେକ୍ନୋଲୋଜି କ୍ଷେତ୍ରରେ ପୋଲିସ ଡିପାର୍ଟମେଣ୍ଟର ଟେକ୍ନୋଲୋଜି କ୍ଷେତ୍ରରେ ଦକ୍ଷ ଲୋକମାନେ ଅଛନ୍ତି, ଏଠି ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଏଇଠି ଯଦି ବାହାର ଏଜେନ୍ସିକି ଦିଆଗଲା, କେଉଁ ବେସିସ୍ରେ ଦିଆଗଲା, ଆଉ ଯେଉଁ ସଂସ୍ଥା ଦିଆଗଲା ତାର କ୍ରେଡିବିଲିଟି କେମିତି ଯାଞ୍ଚ କରାଗଲା ନାହିଁ, ଏହାକୁ କିପରି ଭାବରେ ଦେଖନ୍ତୁ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ଯଦି ଏଥିରେ ପୁରା ଯେଉଁ ଡିଲ୍ ହେଉଥିଲା, ଯେଉଁ ଧରଣର ପଇସା ନିଆ ହେଇଥିଲା ଆଉ ଯେଉଁ ଧରଣର ଯଦି ପଇସା ନିଆ ହେଇଥାନ୍ତା, ଏ 900 କେତେ ଲୋକ ପ୍ରାର୍ଥୀ ପଇସା ନିଆ ହେଇଥାନ୍ତା, ଏ 25 ଲକ୍ଷ ଟଙ୍କା ସେ ହିସାବ କଲି, ଏ ଶହ ଶହ କୋଟି ଟଙ୍କାର କାରବାର। ଆଉ ଯେଉଁ ସଂସ୍ଥା ନିଶ୍ଚିତ ଭାବରେ ମନରେ ସନ୍ଦେହ ହେବ, ଖାଲି ଟେଣ୍ଡରରେ କେମିତି ଯିଏ କମ୍ ଟେଣ୍ଡର ଦେଇଥିଲା ବୋଲି ଗୋଟେ ସଂସ୍ଥାକୁ ଆପଣ ଦେବା ପୂର୍ବରୁ କେମିତି ବାହାର ଦେଲେ, କେଉଁ ସାହସରେ ଦେଲେ, କେଉଁ ବେସିସ୍ରେ ଦେଲେ? କମ୍ ପଇସା ଟେଣ୍ଡର ଦେଇଥିଲେ, ତେଣୁ ଆମେ ବାହାରକୁ ଦେଇଦେଲୁ, ଏଇଟା କହିଦେଲେ ହେବନି ଆଜ୍ଞା। ତାର କ୍ରେଡେନ୍ସିଆଲ ନ ଦେଖି, ତାର ଅତୀତ ନ ଦେଖି, ତାର ଭବିଷ୍ୟତ ନ ଦେଖି, ସେ କ'ଣ କରିଛି ଏଭଳି କାମ ବା ଏଭଳି କାମ କେତେଟା କାମ ସେ ଆଗରୁ କରିଛି, ଯେଉଁଠି ଦକ୍ଷତା ସହିତ କରିଛି,